ତୋ ଇଏଟା।
ବୁଲୁ ଆରଥରକ ଆସିଲା।
ମାମୁଁ ଏବେ ଚାଲିଲେ, ଚାଲିଲେ ମାମୁଁ। ମାମୁଁଙ୍କୁ ଚାଲନ୍ତୁ ଛାଡ଼ି ଦେଇ ଆସିବା।
ମୁଁ ଔଷଧ ତୋତେ ଦେଇଦେବି ଖାଇ।
ଔଷଧ ଏଠି ଯାହା ଖାଇବ ସବୁ ଔଷଧର ଅଛି।
ସବୁ ଖାଇନି, ଆହୁରି ଖାଇବାକୁ ଦବ, ତାପରେ ଔଷଧ ଖାଇଦେଇକି ବିଦା କରିଦେବ।
ହଁ, ଖାଇନଥିଲି କ'ଣ? ସକାଳୁ ଉଠିଲି, ଗାଧୁଆ ପାଧୁଆ ସବୁ ଠାକୁର ଫାକୁର ପୂଜା କରିସାରି ଚୁଡ଼ା ଖାଇଲି। ଚୁଡ଼ା ଖାଇସାରିଲା ପରେ ପୁଣି ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ହେଉଛି କ'ଣ ଏଇଟା ପରଟା ଆଉ ଭଜା।
ଲଚକମଣି ଝୁରା ବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସେଭଳିଆ କିଛି ପ୍ଲାନିଂ ନଥିଲା। ହଠାତ୍ ବର୍ତ୍ତମାନ ମୁଁ ଆଜି ଯାଇଛି ଯାଜପୁର ରୋଡ଼। ତ ମୁଁ ଏବେ ଜଷ୍ଟ ଯାଜପୁର ରୋଡ଼ରେ ଅଛି। ତ ଯିବା ଟିକେ, ମାଆକୁ ନେଇକି ଆସିଥିଲି ହେଲା। ଆଉ ବର୍ତ୍ତମାନ ଚାଲ ଯିବା ଟିକେ ଭଉଣୀ ଘରକୁ। ଭଉଣୀ ଘର ପାଇଁ ଚାଲ ଟିକେ ମିଠା କିଣିଦେବା। ଓକେ, ତାପରେ ଯିବା ଆଉ ଚାଲ।
A few moments later.
ଆଉ ମିଠା ଦେଇଦିଅ, ଗୋଲାପଜାମୁନ ଦେଇଦିଅ ଅଧ କିଲୋ। ତ ଏବେ ମିଠା କିଣା ସରିଯାଇଛି। ତ ଓକେ, ଏବେ ବାହାରିବା ଚାଲ। ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଆଡ଼ଭୋକେଟଙ୍କ ଘରେ ହେଲା। ତ ଚାଲ, ଏଟା ଆଡ଼ଭୋକେଟଙ୍କ ଘର। ଆମର ସ୍ୱାଗତ ଆଜି କରିବେ। ଦେଖାଯାଉ ଆଜିର ସ୍ୱାଗତ କେମିତି ହେଉଛି। ଚାଲନ୍ତୁ ଆପଣ ଆଜି ଦେଖନ୍ତୁ ପୁରା ଲାଇଭ୍ ହେଲା। ସ୍କ୍ରିନ୍ ଟାଣିକି ରଖିଛନ୍ତି। ଇଏ ହେଉଛନ୍ତି ଆମର ସଞ୍ଜୁ ନାନୀ ହେଲା। ସଞ୍ଜୁ ନାନୀ, ପାଦଟା ଦେଉନ ଟିକେ, ପାଦଟା ଟିକେ ଦିଅ। ଆମ ଫାଇନାଲି ବାବୁ ନାହାନ୍ତି ବର୍ତ୍ତମାନ। ତ ଇଏ ଆମର ଚଣ୍ଡୀ ଗୋଟେ ଫଡ଼ିଆଟା ବଢ଼େଇ ଦେଉଥିଲେ।
ନା ନା, ଦିଟା ଗୋଡ଼ ଏଇ।
ତ ଚଣ୍ଡୀ ଆମର ଏଠି, ତୁ ଅଫିସ୍ କାମ କରୁଛୁ ନା ଏଠି କ'ଣ କରୁଥିଲୁ?
ଅଫିସ କାମ। ତମେ ମୋ କାମ ଗୁଡ଼ାକୁ ଦେଖି ଦଉଛ, ଲୋକ ଦେଖିଦେବେ, ରୁହ।
ଯାହା ହଉ।
ମୋ ପାଇଁ କ'ଣ ଆଣିଛ ଦେଲା ଚକୋଲେଟ୍?
ମୋବାଇଲ ପାଇଁ।
କାଇଁ ମୋବାଇଲ କାଇଁ?
ତୋ ପାଇଁ କ'ଣ ଆଣିଛି? ତୋ ପାଇଁ ବରା ଅଛି, ମିଠା ଅଛି।
ତମେ କ'ଣ ଆଣିଛ ଦିଅ ମ।
ସେଇଟା ମୁଁ ଆଣିଛି, ତୋ ଖୁଡ଼ି ଆଣିନି କିଛି।
ତମ ପକେଟରେ ଯୋଉ ଜିନିଷଟା ଅଛି ଦିଅ, ଚକ।
କିଛି ନାହିଁ। ଯୋଉ କାମରେ ଆସିଥିଲି କେତେ ଲେଟ୍ ହେଲା ଦେଖୁଛୁ ନା? କେତେବେଳେ କହିଥିଲି?
ଚେୟାର ପକେଇକି ବସ ପଡ଼।
ନା, ମୁଁ ଏଇଠି ବସେ। ଅହ।
ପାଣି ଟିକେ ଦେବି, ପିଇବ?
ପାଣି ଟିକେ ଦେଲେ ବହୁତ ମାନେ
ପାଣି ତମ ପାଇଁ ବୋତଲରେ ବି ରଖିଛି।
ହଁ, ତୁ ଦେନି ପାଣି ମୁଁ ତ।
ଝରକାଟା ଖୋଲିଦେବି କି?
ଫାଇନାଲି ଆମେ ପହଞ୍ଚି ଯାଇଛୁ।
ଏଇ ତମେ ଫାଇନାଲିଟା କୁହ।
ହେଲା, ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ। ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଭିଣେଇ ଘରେ ହେଲା। ତ ଚାଲ ଯିବା ଟିକେ ପାଣି ପିଇଦେବା, ତାପରେ ଦେଖିବା ଆଉ। ଓକେ, ଏତେ ଦେଖିଲ ଆମ ଚଣ୍ଡୀ କେମିତି କାମ କରୁଛି। ଆମେ ଟିକେ ପାଣି ପିଇଦେବା ଆଉ।
One hour later.
କରୁଛ କୁହନି। ଗୋଟେ କରିବ, ବେଶୀ ନାହିଁ ମୋର।
ଫାଇନାଲି।
ଗୋଟେ କରିକି ଖାଲି ଚାହା ଟିକେ ପିଇଲେ ଟିକେ ଭଲ ଲାଗିବ,
ସାଙ୍ଗେ ସାଙ୍ଗେ ଖାଇବା ବଢ଼ା ଯାଇଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି, ଟାଇମ୍ଟା ଟିକେ ଦେଖାଦେନି। 4ଟା 15।
10। 10, 11।
12 ହେଲାଣି। ସେ ଟାଇମ୍ ଯେତେ ହଉ, ଭୋକ ଲାଗିଲାଣି।
ମୁଁ କହିଲି ଯୋଉ
ପାଣି ବୋତଲଟା।
ପାଣି କ'ଣ ହବ? ଆଇଟମ୍ କ'ଣ କ'ଣ ଅଛି ଖାଲି ଦେଖିନିଅ। ଆଇଟମ୍ ସବୁ ଝିଅ ବନେଇଛି। ହେଲା।
ଇଲୋ ବୋପା, ମୁଁ ବନେଇନି।
ତ ଆଇଟମ୍ର କ'ଣ କ'ଣ ଅଛି କହିଦେ।
ଭାତ।
ପାଟିରେ ଜୋର କହୁନୁ, ଲୋକଙ୍କୁ ଶୁଭିବନି ବା।
ଭାତ, ଡାଲି, କୋବି। ଏଇଟା କ'ଣ ମୁଁ ଜାଣିନି। ଏଇଟା ସାଲାଡ଼।
ସେଇଟା ବରା।
ଆଉ ଏଇଟା ଆଚାର, ଆଉ ଏଇଟା ମାମୁଁ।
ମାମୁଁ। ଆଉ ତୁ?
ଏଇଟା ପାଣି।
ଏଇଟା କଇଁଚ।
ତୁ ଟିକେ ଦେଖିଦଉନୁ।
ଇଏ ଖୁଡ଼ି।
ମା?
ଏଇଟା ମମି ପରଟା କରୁଛନ୍ତି।
ଏଇଠି ମା।
ପରଟା କରୁଛନ୍ତି।
ପରଟା।
ତାପରେ ମାମୁଁ କୁହ।
ନା, କହିବାନି କିଛି, ଭୋକ ପ୍ରବଳ ଲାଗିଲାଣି, ଖାଇଦେବା।
ତାପରେ?
ଆମର ହେଉଛି ଓକିଲ ବାବୁ କୁଆଡ଼େ ଗଲେ?
ସେ କୁଆଡ଼େ ଆଉ ସେ ପାଇବନି।
ପଳେଇଲେଣି ଖାଇ ପିଇକି। ଷ୍ଟ୍ରାଇକ୍ କରିଛନ୍ତି।
ହୁଁ।
ପଇସା ବଢ଼େଇବେ ନା କ'ଣ?
କଣ ଭାତ ଡାଲିଟା ଖାଇକି ଏମିତି ଦେଖିବେ, ଲୋକ କ'ଣ କହିବେ?
ଡାଲିଟା ଭଲ ହେଇନି।
ଓହୋ।
ଏଇଟା ବଢ଼ିଆ ହେଇଛି। ଏଇଟା କ'ଣ?
ମୁଁ ଜାଣିନି, ବରା ପା।
ତୁ ବା କହିଲୁ ରୋଷେଇ କରୁଛୁ।
ମୁଁ କାଇଁ ରୋଷେଇ
ବନ୍ଧାକୋବି ତ ପଡ଼ିଛି, ଆଳୁ ବି ପଡ଼ିଛି ବୋଧେ। ବଢ଼ିଆ ହେଇଛି।
ଖାଇବା ମାମୁଁ ଅଧା ତମର ହେଇଗଲା।
ଅଧା ହେଇଗଲାଣି, କିନ୍ତୁ ପାଣି ବୋଟଲଟା ଯେଉଁ ଦେଖିନି, ବଢ଼ିଆ ଦେଖାଯାଉଛି। ଦେଖ,
ପାଣି ଆସିଛି ନା?
ଗୋଟେ ନୂଆ ଡିଜାଇନ ପାଣି ବୋଟଲ ଦେଖିନି, ବଢ଼ିଆ ଦେଖାଯାଉନି ନା?
ବଢ଼ିଆ ଦେଖାଯାଉଛି।
ଦର୍ଶକ କହିବେ ନା ଆଉ।
ମୁଁ ବା ଦର୍ଶକ। ମୁଁ ଯେତେବେଳେ ୟୁଟ୍ୟୁବରେ ଦେଖିବି, ମୁଁ କ'ଣ ହେଇଗଲି ନା ଖୁଡ଼ି ବୁଝିପାରୁନାହାନ୍ତି।
ତରକାରୀ କ'ଣ ବଢ଼ିଗଲା?
ତମେ ଖାଇନ ପରା।
ଏ ବରାଟା ବଢ଼ିଆ ହେଇଛି।
ହଁ, ଖାଇଦିଅ।
କୋବି ବରା।
ମୁଁ ତତେ ମୁଁ ଔଷଧ ତତେ ଦେଇଦେବି, ଖାଇବୁ।
ଔଷଧ ଏଠି ଯାହା ଖାଇବ ସବୁ ଔଷଧର ଅଛି।
ସବୁ ଖାଇନି, ଆହୁରି ଖାଇବାକୁ ଦବ, ତାପରେ ଔଷଧ ଖାଇଦେଇକି ବିଦା କରିଦେବ।
ହଁ।
ये बड़ी अच्छी बात कही आप।
ସୋ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଗଲା। ଟାଇମ୍ ବର୍ତ୍ତମାନ 4:30। ତାପରେ ଯିବା, ଆମର ଭାଇ ଆମର ଗାଡ଼ିରେ ବସିଛି ହେଲା, ଗୋଟେ ବିରାଟ ବଡ଼ ଗାଡ଼ି ଆଇଲାଣି। ତ ଭାଇକି ଡାକିକି ନେଇକି ଟିକେ ଚାଏ। ବାବୁଲି ଭାଇ, ଓ ଚାଲ, ଟିକେ ମିଠା ଟିକେ, ବରା ଗୋଟେ ଖାଇଦେବି, ଅଳ୍ପ ଟିକେ ଆସ। ମୋତେ ମାରିବେ, ମୋତେ ମାରିବେ, ତମେ ଆସ ଆସ, ମାରିବେ ମୋତେ ଇଏ। ଆସ। ନା ନା, ସେ ଅଳ୍ପ ଟିକେ, ଦୁଇଟା ମିଠା ଖାଇଦେବା, ଆସ। ତ ମନା କରୁଛନ୍ତି ଖାଇବେନି। ଚାଲ, ଆମେ ଏବେ ତାହେଲେ ବାହାରି ପଡ଼ିବା। ଆଉ ସେଠି ଘରେ ବାପା ହେରିକା ଏକୁଟିଆ ଅଛନ୍ତି। ଏଠି ତ ଯାହା କାମ ହେବା କଥା ହେଇଗଲା। ଏଠି ଆସିକି ଟିକେ ବୁଲି ଦେଇକି ବି ପଳେଇନୁ, ମା ଆସିନଥିଲା ବହୁତ ଦିନ ହେଲା। ତ ଚାଲ, ହଁ ନାନୀ, ପଳେଇବା, ଆଉ କ'ଣ କରିବା। ନା, ସେ ମନା କଲେ ନା। ତ ଖାଇବି। ତୁ ଏକୁଟିଆ କେମିତି ଖାଇଦେଲୁ ଆଜି?
ମୁଁ 3ଟା ପର୍ଯ୍ୟନ୍ତ ଭୋକରେ ରହିଲି। ମୁଁ କହିଲି ତମ ଭୋକ ଲାଗିଲା, ସକାଳୁ କିଛି ଖାଇନଥିଲି। ଖାଇନଥିଲି କ'ଣ, ସକାଳୁ ଉଠିଲି, ଗାଧୁଆ ପାଧୁଆ ସବୁ ଠାକୁର ଫାକୁର ପୂଜା କରିସାରି ଚୁଡ଼ା ଖାଇଲି। ଚୁଡ଼ା ଖାଇସାରିଲା ପରେ ପୁଣି ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ହେଉଛି କ'ଣ ଏଇଟା ପରଟା ଆଉ ଭଜା, ସେ ସେକେଣ୍ଡ ଫେଜ୍, ଆଉ ଥାର୍ଡ଼ ଫେଜ୍।
ମାନେ ତୁ ଯେତିକି ଅଫିସ କାମ, ଏଇ ଯେଉଁ ୱାର୍କ ଫ୍ରମ୍ ହୋମ୍ ତୋତେ ଦେଇଛନ୍ତି, ତୁ ଯେତିକି ଦରମା ମିଳୁଛି ଖାଇବାରେ ସବୁ ଉଡ଼େଇ ଦେବୁ।
ଚୁଡ଼ାଟା ଖାଇଲେ କେତେ ହବ?
ଚୁଡ଼ା ଖାଇବୁ, ପରଟା ଖାଇବୁ, ତାପରେ କହିବୁ ଟିକେ ଅର୍ଡ଼ର କରିଦେବା ଅନଲାଇନରୁ।
ବହୁତ ଦିନ ହେଲା ପାତିଲି ନାହିଁ ପା, ପାତିଲି ନାହିଁ, ମୁଁ ଏକୁଟିଆ କହିବି।
ପାତିଳିକି ମିସ୍ କରୁଛୁ। ପାତିଳି ଜନ୍ମଦିନ ବା କୋଉଦିନ ଗୋଟେ?
ତା ଜନ୍ମଦିନ ସିଏ ଆସିଲେ ସେ ମାକୁ ବୁଝେଇ ଦିଅ, ଆମେ ଆମର ନେଇ
ନା, ଚା ଆସିଗଲା।
ଚା ଏଇଖା ମା ମାମୁଁ ମାମୁଁ ପାଉ ହେଇ ଔଷଧ ଗଲାଣି ଏଇଖିଣା।
କି ଔଷଧ?
ପେଟ ଭଲ ଔଷଧ।
ନା, ମୁଁ ଔଷଧ ଫୋଷଧ ଖାଇନି।
ଭଗବାନ, ସେ ଔଷଧ ମୁଁ ଖାଉଛି, ମତେ ଦିନକୁ 4 ଥର ଖଣ୍ଡେ।
ଭୋକ ଲାଗୁଛି?
ଭୋକ ମାନେ ଅଜସ୍ର।
जोर जोर से बोल के लोगों को स्कीमें बता दे।
ତାହେଲେ ମୁଁ ଖାଇବିନି, ମୋ ଦେହରେ ପଇସା ନାହିଁ, ମୁଁ ଖାଇପାରିବିନି।
ମରିଗଲି।
ମୁଁ ଭାତ ଖାଇଦେନି, ଶାନ୍ତି, ପେଟ ବି ଭଲ ହେଇଯାଇଛି, ଦେହ ବି ଭଲ ହେଇଯାଇଛି, ସବୁ ଭଲ। ରାତିରେ ନହେଲେ ଚୁଡ଼ା କଦଳୀ ଖାଇଦେବି ଯାଇକି ଆଉ।
ଚୁଡ଼ା କଦଳୀ।
ଓକେ, ଚାଲ ଟିକେ ଯିବା, ଚା ପିଇଦେବା, ବାହାରିବା ଆଉ।
ଚୁଡ଼ା କଦଳୀ। ମାମୁଁ, କ'ଣ ପିଉଛ? ଟିକେ ଦେଖେଇଲ।
ଯାହାଟା ମୋର ଦେଇଛ।
ଏଇଟା ପିଇ ଦିଅ, ତମ ପେଟ କମିଯିବ। ନା, ପେଟ କମିଯିବ ମାନେ ପେଟ ରୋଗ।
ପେଟ ରୋଗ କିଛି ନାହିଁ।
ତମେ
ଜବରଦସ୍ତି ଦିଆହଉଛି ଗରମ ପାଣି।
ଏଇଟା ପାଣି ନୁହଁ, ଏଇଟା ମଦ।
ହୋମିଓପାଥି।
ହୋମିଓପାଥିକ। ପିଇ ଦିଅ ମା ଏଟା।
ହାତୀକି ହୋମିଓପାଥି।
ପିଇ ଦିଅ, ତା ଡ୍ୟାମେଜ ହେଇଯିବ, ତମ ରୋଗଟା କିଛି କାମ କରିବନି। ପୁରା ଗୋଟେ ନିଶ୍ୱାସରେ ପିଅ ମ। ଏଇ ଗ୍ୟାସ୍ ଗୁଡ଼ା ବାହାରିଲା ଦେଖିଲ? ପିଅ।
ଔଷଧ କଥା ମୋତେ ଭାରି।
ମା, ତମେ କ'ଣ ପିଉଛ?
ସେ ଚା ପିଉଛନ୍ତି, ମୋତେ ପାଣି ଦେଇ ଦେଇଛନ୍ତି।
ଖୁଡ଼ି, କ'ଣ ପିଉଛ? ଚା। ମତେ କେହି କିଛି ଦେଲେନି, ମୁଁ ସେ କାମ କରୁଛି। ମାମୁଁ, ଗୋଟେ ଢୋକ, ଗୋଟେ ନିଶ୍ୱାସରେ, ଗୋଟେ ନିଶ୍ୱାସ, ଗୋଟେ ନିଶ୍ୱାସ, ବାସ୍।
ଯେତେ ତଳୁ ତଳ ଆସିବ, କଣ ପିତା ଲାଗୁଛି।
ପିଇ ଦିଅ, ପିଇ ଦିଅ।
ପିଇ ଦିଅ ଟିକେ।
ଅବଳା ଭାତ ଖାଇଛୁ ନା, ଗୋଟେ ଖାଇବା ଟାଇମ୍ ଅଛି ନା।
କିଏ ପୁଣି ଅଦ୍ଭୁତ ଅଦ୍ଭୁତ ମେଡିସିନ ଆଣିକି ଦଉଛି?
ମଲା, ଏଇଟା ଭଲ ଔଷଧଟା, ଓମିଓ ଲିଭର। ପିଇଲ, କାଇଁ ପିଉନା? ତା ଗ୍ୟାସଟା ପଳେଇବ। ପିଇ ଦିଅ, ପୁରା ନାକ ବନ୍ଦ କରି ପିଅ।
ଇଏ ବା ଲାଷ୍ଟ ଟା କଣ ବେଶୀ କଡ଼ା ଲାଗୁଛି।
କଡ଼ା କଣ କଡ଼ା?
ହୋମିଓପାଥି ଔଷଧଟା ସେମିତି ଲାଗେ।
ନା, ମୁଁ ପିଇନି।
ପି ପି ପି।
ପିଇଦେ, ପିଇଦେ, ଭଲ ଲାଗିବ ବାପା, ପିଇଦେ।
ପିଇଦେ। ଅବଳାଟା ଖାଇଛୁ।
ଖାଇଛୁ, ପିଇଦେ।
ତମ ମୁହଁଟା ଦେଖିବାର ଲାୟକ ଅଛି ମାମୁଁ, ତମ ମୁହଁଟା ଦେଖିବାର ଲାୟକ ଅଛି।
ଭାରି କଡ଼ା ଲାଗୁଛି ସତ।
ପିଇଦେ, ପିଇଦେ, ବାକି ମୁଁ ଦି ଢୋକ ପାଣି କଣ।
ବାସ୍।
ସରିଲା, ଆଉ କଣ ପାଣି ଦେଖୁନୁ କଣ ହଉଛି।
ପାଣି ଟିକେ ପିଅ ବୋଲି ଏମିତି ଏତେ ପାଲା ମୁଁ।
ଗ୍ୟାସ୍ ହଉଛି କେମିତି ଗୋଟେ।
ସେଟା ହୋମିଓପାଥିଟା ହୁଏ ସେଇଆ।
ତୋ ଇଏଟା।
ମାମୁଁ ଏବେ ଚାଲିଲେ, ଚାଲିଲେ ମାମୁଁ। ମାମୁଁଙ୍କୁ ଚାଲନ୍ତୁ ଛାଡ଼ି ଦେଇ ଆସିବା।
ଟିକେ ଜୋରେ କହ।
ମାମୁଁ ରୁହ ବା, ମୁଁ ତମକୁ ଜୁହାର ହେଇନି। ମଝି ମଝି ହଁ। କି ଥଣ୍ଡା, ଭଗବାନ ଭଗବାନ!
ଥଣ୍ଡା ମାନେ
ସାଂଘାତିକ।
ଆଣିନି କି ସ୍ୱେଟର ଫେଟର?
ପ୍ଲାନିଂ ଥିଲା ନା ଏଠିକି ଆସିବାର।
ହଁ।
ଟିକେ ବୁଲି ଆସୁ।
ହଁ, ମୁଁ ନ ଡାକିଲେ ତମେ ଆସିଥାନ୍ତ, ଠକ।
ନା, ଡାକିଲେ ସାର୍।
ଠକ, ଟାଉଟର।
ମୁଁ ମିଛରେ କହିଦେଇଥାନ୍ତି।
ଏ ମାମୁଁ ହଉଛନ୍ତି ଟାଉଟର।
ତୁ ଯିବୁ ଧନ?
ହଁ।
ଯିବ, ଦୁଲା ଫୁଲା ଆସିବେ ଟିକେ ଦେଖିବ, ବହୁତ ଦିନ ହେଲା ଦେଖିନି।
ମାମୁଁ ହଉଛନ୍ତି। ମାମୁଁ କେବେ ଆସିବ?
ମାମୁଁ ସେଦିନ ବା ଡାକୁଥିଲି।
ଆସିଲ କି?
ଲୋକଙ୍କୁ।
ତମେ ପୁଣି କେବେ ଆସିବ?
ପୁଣି ଆସିବା, ପୁଣି କେବେ କାମ କରିବି ନା ଆସିବାର ଅଛି ବା ଏଇ
କେଇ କି?
8-10 ଦିନ ଭିତରେ ଆସିବାର ଅଛି ପୁଣି। କହିଲୁ ବା ଶାଢ଼ୀ କିଣିବାକୁ।
ଟିଂ ଟିଂ।
ସେଇଟା ହେଉଛି ଆଡ଼ଭୋକେଟଙ୍କ ଘର ଆସୁନି ବୋଧେ।
ଏଇ ନମ୍ବରରେ କଣ୍ଟାକ୍ଟ କରିବା ହେଲା।
ଯାହାର କିଛି ମାନେ ଇଏ ସତ୍ୟବାଦୀ ଓକିଲ ହେଲା, ଜମା ମିଛ କହିବେନି, ସବୁବେଳେ ସତ କେସ୍ ନେଇକି ଏଇଠିକି ଆସିବେ। ନମ୍ବରଟା ଆମେ ଦେଖେଇ ଦେଉଛୁ। ଓଡ଼ିଶାରେ, ଓଡ଼ିଶା ବାହାରେ ନୁହେଁ, ଓନ୍ଲି ଓଡ଼ିଶାରେ, ସେ ବି ଯାଜପୁରରେ।
ନା, ଯାଜପୁର ବାହାରେ ବି ହେଲେ ହବ।
ବାହାରେ ନେଉଛ ନା? ମୁଁ କାଳେ ଡରିକି ଯିବେନି।
କି କଥା ମାମୁଁ, ଟାଟା।
ଦେ ମାମୁକୁ ଦେ।
ତ ଫାଇନାଲି ହେଲା, ଫାଇନାଲି ଫାଇନାଲି ବିଦାୟ ନେଉଛୁ
ଫାଇନାଲି ବିଦାୟ ନଉଛୁ। ଆପଣଙ୍କଠୁ। ଟାଟା।
ବର୍ତ୍ତମାନ ଯାଜପୁର ରୋଡ଼ରୁ ବିଦାୟ ହେଲା।
ଟାଟା।
ଚାଲ।
ଆମେ ଭଦ୍ରକ ଗଲେ ଦେଖା ହବା।
ଓକେ। ଲାଇନ୍ କରିକି ଇଏ କରିଦେଇଛନ୍ତି।
ବଜାର ଖୋଲିଲେନି ନା?
3 hours later.
ତ ଭାଇମାନେ, ଏବେ ମୁଁ ପହଞ୍ଚି ଯାଇଛି ଘରେ। ତ ଘରେ ମାନେ ୟା ଭିତରେ 2 ଘଣ୍ଟା 3 ଘଣ୍ଟା ହେଇଗଲାଣି। ଯେତେବେଳେ ସେଠୁ କହିଛି, ଏଠି ପହଞ୍ଚିକି ସାଙ୍ଗେ ସାଙ୍ଗେ ଦୋକାନ ପଳେଇଥିଲି। ଦୋକାନରେ ବହୁତ କାମ ଥିଲା। କାମଟା ସାରିକି ବର୍ତ୍ତମାନ ଏ ତ ଘରେ ପହଞ୍ଚି ଯାଇଛି। ଆଉ ଭିଡ଼ିଓ ଅପଲୋଡ଼ିଂ ଚାଲିଛି। ଆଜିର ଭିଡ଼ିଓଟା ଅପଲୋଡ଼ ହେଇପାରିବନି, କାଲି ସକାଳେ ଅପଲୋଡ଼ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ରଖୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ତ।